ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସହରାଞ୍ଚଳ ଗରିବଙ୍କ ପାଇଁ 100 କୋଟି ମଞ୍ଜୁର। ରାଜ୍ୟର 114 ପୌରାଞ୍ଚଳରେ ଚାଲିବ ଶ୍ରମ ଭିତ୍ତିକ କାର୍ଯ୍ୟକ୍ରମ। ମିଶନ ଶକ୍ତି କରିବ ସହାୟତା ଓ ସହଭାଗିତା, ବ୍ୟାଙ୍କ ଖାତାକୁ ଯିବ ମଜୁରୀ। 20 ସୁଦ୍ଧା ରାଜ୍ୟରେ ଠିଆ ହେବ 35 କୋଭିଡ ହସ୍ପିଟାଲ। ଆଜି 3 ଜିଲ୍ଲା ବୁଲିଲେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ବଲାଙ୍ଗୀର, ବରଗଡ଼, ସୋନପୁର ଓ ଫୁଲବାଣୀରେ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା। ଜୁନ୍ 17 ପରେ ସ୍କୁଲ ଆଉ କଲେଜ ଖୋଲିବା ପରେ ହେବ ପରୀକ୍ଷା। ଛୁଟି ସମୟରେ ପିଲାଏ ପାଠ ପ୍ରତି ଧ୍ୟାନ ଦେବାକୁ ମନ୍ତ୍ରୀଙ୍କ ଅପିଲ। ୟୁଜିସି ଟିମ୍ର ରିପୋର୍ଟ ପରେ ରାଜ୍ୟ ସରକାର ନେବେ ନିଷ୍ପତ୍ତି, କହିଲେ ଅରୁଣ। କରୋନା ମୁକାବିଲା ପାଇଁ ସରକାରଙ୍କ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ରାଜଧାନୀରେ ରବିବାର ଠାରୁ ଆରମ୍ଭ ହେବ ରାପିଡ୍ ସ୍ୱାବ୍ ଟେଷ୍ଟ। 15 ମିନିଟ୍ରେ ମିଳିବ ରିପୋର୍ଟ। ସପ୍ତାହକରେ 5000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ। କରୋନା କବଳରେ ସାରା ବିଶ୍ୱ। 1.5 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। 22,51,000 ଲୋକ ସଂକ୍ରମିତ। ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଅପେକ୍ଷାକୃତ ଭଲ। କମୁଛି ସଂକ୍ରମିତଙ୍କ ସଂଖ୍ୟା। ମୁହଁରେ ମାସ୍କ ପିନ୍ଧି ଅନୁଗୁଳରେ ନିରାଡମ୍ବର ବିବାହ। ଲକଡାଉନରେ ବିନା ବାଣ ବାଜା ଓ ବରଯାତ୍ରୀରେ ପ୍ରଶାସନ ଅନୁମତିରେ ପଡ଼ିଲା ହାତଗଣ୍ଠି। କରୋନା ପାଇଁ ପିଏମ୍ ରିଲିଫ ଫଣ୍ଡକୁ 10,000 ଟଙ୍କା ଦାନ।